ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ, ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଦଳିଲା ସ୍କୁଲରେ ନାମ ଲେଖା ନିୟମ। 6 ବର୍ଷ ହୋଇନଥିଲେ ପ୍ରଥମ ଶ୍ରେଣୀରେ ଲେଖାଇ ପାରିବେ ନାହିଁ ପିଲାଙ୍କର ନାମ। ଶିକ୍ଷା ନିର୍ଦ୍ଦେଶାଳୟ 2026-27 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେଉଥିବା ନୂତନ ନିୟମ ଜାରି କରିଛି, ଯେଉଁଥିରେ ଶ୍ରେଣୀ 1ରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ 6 ବର୍ଷ ଏବଂ ସର୍ବାଧିକ ବୟସ 7 ବର୍ଷ ଧାର୍ଯ୍ୟ କରାଯାଇଛି। ଏହି ପରିବର୍ତ୍ତନ ଜାତୀୟ ଶିକ୍ଷାନୀତି 2020 ଏବଂ ଶିକ୍ଷା ଅଧିକାର ଆଇନ 2009 ସହିତ କରାଯାଇଛି। ଶିକ୍ଷା ବିଭାଗ କହିଛି ଯେ ପିଲାମାନଙ୍କର ମାନସିକ, ଭାବପ୍ରବଣ ଏବଂ ସାମାଜିକ ବିକାଶକୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପ୍ରି ସ୍କୁଲରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ବୟସ ଘୋଷଣା ହୋଇଛି। ନର୍ସରୀ ପାଇଁ 3ରୁ 4 ବର୍ଷ, ନିମ୍ନ କେଜି ପ୍ରି ସ୍କୁଲ 2 ପାଇଁ 4ରୁ 5 ବର୍ଷ ଏବଂ ଅପର କେଜି ପାଇଁ 5ରୁ 6 ବର୍ଷ ଏବଂ ଶ୍ରେଣୀ ପ୍ରଥମ ପାଇଁ 6ରୁ 7 ବର୍ଷ। ଶିକ୍ଷା ନିର୍ଦ୍ଦେଶାଳୟ କହିଛି ଯେ ସ୍କୁଲ ମୁଖ୍ୟମାନଙ୍କୁ ଏକ ମାସ ପର୍ଯ୍ୟନ୍ତ ବୟସ ଛାଡ଼ ପ୍ରଦାନ କରିବାର ଅଧିକାର ରହିଛି। ଏହାର ଅର୍ଥ ହେଉଛି, ଯଦି କୌଣସି ପିଲାର ବୟସ ନିର୍ଦ୍ଧାରିତ ବୟସ ସୀମାଠାରୁ ଟିକିଏ କମ୍ କିମ୍ବା ଅଧିକ ହୁଏ, ତେବେ ସ୍କୁଲ ମୁଖ୍ୟ ନିଜ ଇଚ୍ଛାରେ ପ୍ରବେଶ ପ୍ରଦାନ କରିପାରିବେ। ଏହା ବ୍ୟତୀତ ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଏକ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ପାଠ ପଢୁଛନ୍ତି ଏବଂ ପରବର୍ତ୍ତୀ ଶ୍ରେଣୀକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ବୟସ ସୀମାରେ ଛାଡ଼ ଦିଆଯିବ, ଯାହାଦ୍ୱାରା ସେମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହେବ ନାହିଁ। ବର୍ତ୍ତମାନ ଦିଲ୍ଲୀ ସରକାର ଏହାର ସରକାରୀ ସ୍କୁଲଗୁଡ଼ିକରେ ପ୍ରବେଶ ପ୍ରକ୍ରିୟା ସମ୍ପର୍କରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ନମ୍ବର 4, ଧୀରେ ଧୀରେ ବଳ ଗୋଟାଉଛି ବାତ୍ୟା। ଆନ୍ଧ୍ର ଉପକୂଳକୁ ମାଡ଼ି ଆସୁଛି ବାତ୍ୟା। ଓଡ଼ିଶାରେ ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶର ସ୍ଥଳଭାଗ ଅଭିମୁଖେ ଅଗ୍ରଗତି କରୁଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗଉଛି। ପାଣିପାଗ ନେଇ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଭାଗ ଅକ୍ଟୋବର 28 ତାରିଖ ସକାଳ 8:30ରୁ ଅକ୍ଟୋବର 29 ସକାଳ ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏ ସମୟରେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମିଳିଛି। ଏସବୁ ଜିଲ୍ଲାରେ ଅକ୍ଟୋବର 27 ସକାଳ 8:30ରୁ ଅକ୍ଟୋବର 28 ତାରିଖ 8ଟା ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ। ଅକ୍ଟୋବର 30 ଯାଏଁ ଏହା ଜାରି ରହିବ। ପବନର ବେଗ ଘଣ୍ଟା ପିଛା 60ରୁ 70 ରହିବ। ଏଥିସହିତ ଝଟକା ପବନର ବେଗ ଘଣ୍ଟା ପିଛା 80 ପର୍ଯ୍ୟନ୍ତ ରହିପାରେ। ରାଜ୍ୟରେ ଥିବା ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ମିଳିଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଥିବା ସମ୍ଭାବ୍ୟ ବାତ୍ୟାର ବିଶେଷ ପ୍ରଭାବ ରହିବ। ତେବେ ଅକ୍ଟୋବର, ଯାହାକି ଆଜିଠାରୁ 29 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ଏବଂ ମାଲକାନଗିରି, କୋରାପୁଟରେ ଅତି ଭାରୀ ବର୍ଷା, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 5, ଆଇଆର୍ସିଟିସି ଆକାଉଣ୍ଟରେ ଆଧାର ଲିଙ୍କ ହେଲା ବାଧ୍ୟତାମୂଳକ, ନହେଲେ କାଟି ପାରିବେ ନାହିଁ ଟିକେଟ୍। ଅନେକ ଲୋକ ସେମାନଙ୍କର ଅନଲାଇନ୍ ଆଇଆର୍ସିଟିସି ଆକାଉଣ୍ଟ ମାଧ୍ୟମରେ ଟିକେଟ୍ ବୁକ୍ କରିଥାନ୍ତି। ରେଳବାଇ ସମ୍ପ୍ରତି ନିୟମ ପରିବର୍ତ୍ତନ କରିଛି। ବିଶେଷ କରି ତତ୍କାଳ ଟିକେଟ୍ ବୁକିଂ ପାଇଁ ଆଧାରକୁ ଆପଣଙ୍କର ଆଇଆର୍ସିଟିସି ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ରେଳବାଇ ଏବେ ଆପଣଙ୍କର ଆଇଆର୍ସିଟିସି ଆକାଉଣ୍ଟ ବ୍ୟବହାର କରି ଟିକେଟ୍ ବୁକ୍ କରିବା ପାଇଁ ନୂତନ ନିୟମ ଲାଗୁ କରିଛି। ଯଦି ଆପଣଙ୍କୁ ଏକ ତତ୍କାଳ ଟିକେଟ୍ ଆବଶ୍ୟକ, ତେବେ ଆପଣଙ୍କର ଆଇଆର୍ସିଟିସି ୟୁଜର ପ୍ରୋଫାଇଲ ଆଧାର ସହିତ ଯାଞ୍ଚ ହେବା ଆବଶ୍ୟକ। ଏହି ନୂତନ ନିୟମ ଅନଲାଇନ୍ ତତ୍କାଳ ବୁକିଂ ପାଇଁ ଅତ୍ୟନ୍ତ ଜରୁରୀ। ଯଦି ଆପଣ ଏପର୍ଯ୍ୟନ୍ତ ଆଇଆର୍ସିଟିସି ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣ ତତ୍କାଳ ଟିକେଟ୍ ବୁକ୍ କରିପାରିବେ ନାହିଁ। ତେଣୁ ଏହି ପ୍ରକ୍ରିୟାଟି ତୁରନ୍ତ ସମାପ୍ତ କରିନିଅନ୍ତୁ। ଆପଣଙ୍କର ଆଧାରକୁ ଆପଣଙ୍କର ଆଇଆର୍ସିଟିସି ଆକାଉଣ୍ଟ ସହିତ ଲିଙ୍କ କରିନିଅନ୍ତୁ। ନମ୍ବର 2, ଖୁବ୍ ଶୀଘ୍ର ଦେଶବ୍ୟାପୀ ହେବ ନିର୍ବାଚନ ତାଲିକା ସଂଶୋଧନ। ପ୍ରଥମ ପର୍ଯ୍ୟାୟରେ ରହିବ ଏହି ସବୁ ରାଜ୍ୟ। ନିର୍ବାଚନ ଆୟୋଗ ଦେଶର ବିଭିନ୍ନ ରାଜ୍ୟ ପାଇଁ ସ୍ୱତନ୍ତ୍ର ଭୋଟର ସଂଶୋଧନ ତାଲିକାର କାର୍ଯ୍ୟସୂଚୀ ଘୋଷଣା କରିବେ। କମିଶନରଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଅନୁଷ୍ଠିତ କରାଯିବ ନିର୍ବାଚନ ଆୟୋଗ ଏସ୍ଆଇଆର୍। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 10ରୁ 15ଟି ରାଜ୍ୟର ତାଲିକା ଉନ୍ମୋଚନ କରିବାର ସମ୍ଭାବନା ରହିଛି। ଏ ରାଜ୍ୟଗୁଡ଼ିକ ଭିତରେ 2026ରେ ବିଧାନସଭା ନିର୍ବାଚନ ହେବାକୁ ଥିବା ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ, ଆସାମ ଏବଂ ପଣ୍ଡିଚେରୀ ସାମିଲ ରହିଛି। ଏହି ଭୋଟର ତାଲିକା ସଂଶୋଧନର ମୂଳ ଲକ୍ଷ୍ୟ ହେଉଛି ଜନ୍ମସ୍ଥାନକୁ ଯାଞ୍ଚ କରି ବେଆଇନ ବିଦେଶୀ ପ୍ରବାସୀମାନଙ୍କୁ ଚିହ୍ନଟ କରିବା ଏବଂ ତାଲିକାରୁ ବାଦ୍ ଦେବା। ନିକଟରେ ବାଂଲାଦେଶ, ମିଆଁମାରରୁ ଆସିଥିବା ଅବୈଧ ପ୍ରବାସୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି।
ନମ୍ବର 3, ଲୋକଙ୍କର ଗମନାଗମନ ସୁବିଧା ପାଇଁ 200ଟି ନୂଆ ଇ ବସ୍ କିଣିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛି। ରାଜ୍ୟରେ ଇ ବସ୍ ଚଳାଚଳ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ସହିତ ଏହାକୁ ଅଧିକ ପ୍ରଶସ୍ତ କରିବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମତି ମିଳିଛି। ଏକୀକୃତ ଯୋଜନାରେ ଆଗାମୀ 5 ବର୍ଷରେ 4182 କୋଟି ଟଙ୍କା ଖର୍ଚ୍ଚ କରାଯିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବ୍ୟାପକ ଉନ୍ନତି ଆଣି ସମସ୍ତଙ୍କ ପାଇଁ ବସ୍ ଯାତ୍ରାକୁ ସହଜ କରାଯିବ। ଫଳରେ ଓଡ଼ିଶା ବସ୍ ଚଳାଚଳ କ୍ଷେତ୍ରରେ ପୂର୍ବ ଭାରତର ଏକ ବିକଶିତ ରାଜ୍ୟ ଭାବରେ ପରିଗଣିତ ହେବ। ଏହା ବାଦେ ରାଜ୍ୟର ଚାଷୀଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼, ଆହାର ଯୋଜନାକୁ ତ୍ୱରାନ୍ୱିତ କରିବା, ଲୋକଙ୍କର ଗମନାଗମନ ସୁବିଧା ପାଇଁ 200ଟି ନୂଆ ଇ ବସ୍ କିଣିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛି। ରାଜ୍ୟର ଛଅଟି ସହର କେନ୍ଦୁଝର, ବାରିପଦା, ବ୍ରହ୍ମପୁର, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁରରେ ଇଲେକ୍ଟ୍ରିକ୍ ବସ୍ ଗଡ଼ିବ। ଏଥିପାଇଁ ରାଜ୍ୟର ସରକାର 200ଟି ମିନି ଇଲେକ୍ଟ୍ରିକ୍ ବସ୍ କିଣିବେ। ନମ୍ବର 10, ବାତ୍ୟା ପ୍ରଭାବିତ ଅଞ୍ଚଳରେ ବନ୍ଦ ରହିବ ଅଙ୍ଗନବାଡ଼ି। ଆସୁଛି ବାତ୍ୟା ମନ୍ଥା, ତା ପୂର୍ବରୁ ଆଗୁଆ ସଜାଗ ରହିଛି ପ୍ରଶାସନ। ଲ୍ୟାଣ୍ଡଫଲ୍ ପୂର୍ବରୁ ବିଭିନ୍ନ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଉପମୁଖ୍ୟମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ବନ୍ଦ ରହିବ ଅଙ୍ଗନବାଡ଼ି। ଗର୍ଭପାତର ନିର୍ଦ୍ଧାରିତ ସମୟ ଅନୁସାରେ ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ଆଣିବା ପାଇଁ ନିର୍ଦ୍ଦେଶ ମିଳିଛି। ଏଥିସହିତ ସବୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନଙ୍କୁ ଏହି ଦାୟିତ୍ୱ ମିଳିଛି। ବିଭାଗ ତରଫରୁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ତେବେ ତା ସହିତ 28 ଏବଂ 29 ତାରିଖ ପାଇଁ ମଧ୍ୟ ବହୁତ କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେ ସବୁ ଜାଗାରେ ବର୍ତ୍ତମାନ ଅଙ୍ଗନବାଡ଼ି ଏବଂ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ବୋଲି ଘୋଷଣା କରାଯାଇଛି। ଗଜପତି ଜିଲ୍ଲାରେ 4 ଦିନ ଶିକ୍ଷାନୁଷ୍ଠାନ, ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ ରହିବ। ନମ୍ବର 11, ଇପିଏଫ୍କୁ ନେଇ ଆସିଲା ବଡ଼ ଖବର। 10 ବର୍ଷ ଚାକିରି ପରେ କମ୍ପାନୀ ଛାଡ଼ିଲେ ମିଳିବ କି ପେନ୍ସନ୍? କ'ଣ ରହିଛି ନିୟମ? ବେତନଭୋଗୀ ଶ୍ରେଣୀ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି କେବଳ ଏକ ସଞ୍ଚୟ ଯୋଜନା ନୁହେଁ, ବରଂ ସେମାନଙ୍କର ଭବିଷ୍ୟତ ସୁରକ୍ଷା ପାଇଁ ଏହା ଏକ ବଡ଼ ଯୋଜନା। ପ୍ରତି ମାସରେ ଆପଣଙ୍କ ଦରମାର ଏକ ଛୋଟ ପରିମାଣ କାଟି ନିଆଯାଏ। ଆପଣଙ୍କର କମ୍ପାନୀ ଦ୍ୱାରା ସମାନ ଅଂଶ ଏହି ପାଣ୍ଠିରେ ଜମା କରାଯାଏ। ଅଧିକାଂଶ ଲୋକ ପିଏଫ୍କୁ ଏକ ଜରୁରୀକାଳୀନ ପାଣ୍ଠି ଭାବରେ ଦେଖିଥାନ୍ତି, ଯାହାକୁ ଆବଶ୍ୟକ ହେଲେ ଉଠାଇ ପାରିବେ। କିନ୍ତୁ ଏହି ଅବଦାନର ଆଉ ଏକ ଏବଂ ହୁଏତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଂଶ କର୍ମଚାରୀ ପେନ୍ସନ୍ ଯୋଜନାରେ ଯାଇଥାଏ। ଏହା ହେଉଛି ଇପିଏସ୍, ଯାହା ଆପଣଙ୍କ ଅବସର ପରେ ଆପଣଙ୍କୁ ସ୍ଥିର ମାସିକ ପେନ୍ସନ୍ ଗ୍ୟାରେଣ୍ଟି ଦେବ। ତେବେ ବର୍ତ୍ତମାନ ଲୋକମାନେ ବାରମ୍ବାର ଚାକିରି ପରିବର୍ତ୍ତନ କରୁଛନ୍ତି। 10ରୁ 12 ବର୍ଷ କାମ କରିବା ପରେ ସେମାନେ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ କିମ୍ବା ଅନ୍ୟ କୌଣସି କାରଣରୁ ଚାକିରି ଛାଡ଼ି ଦେଉଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସେହି 10ରୁ 12 ବର୍ଷ ଭିତରେ ପେନ୍ସନ୍ ପାଣ୍ଠିରେ ଜମା ହୋଇଥିବା ଟଙ୍କାର କ'ଣ ହେବ? ସେହି ଟଙ୍କା ବୁଡ଼ିଯିବ ନା ଆପଣମାନେ ଏଥିରୁ ଲାଭ ପାଇବେ? କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ନିୟମ ଏହି ବିଷୟରେ ସମ୍ପୂର୍ଣ୍ଣ ସ୍ପଷ୍ଟ। ଆପଣଙ୍କର ମାସିକ ପେନ୍ସନ୍ ଯୋଗ୍ୟତା ସର୍ବନିମ୍ନ 10 ବର୍ଷର ସେବା ଅବଧି ଉପରେ ନିର୍ଭର କରେ। ଯଦି ଆପଣଙ୍କର ମୋଟ ସେବା 10 ବର୍ଷରୁ କମ୍ ହୁଏ, ତେବେ ଆପଣ ମାସିକ ପେନ୍ସନ୍ ପାଇବା ପାଇଁ ହକଦାର ହେବେ ନାହିଁ। ତଥାପି ଆପଣ 10 ବର୍ଷ ଅତିକ୍ରମ କରିବା ପରେ ଆପଣ ପେନ୍ସନ୍ ପାଇଁ ଯୋଗ୍ୟ ହେବେ। ଆପଣ 11 ବର୍ଷ କାମ କଲେ ଏବଂ ତାପରେ ଚାକିରି ଯଦି ଛାଡ଼ି ଦେଉଛନ୍ତି, ଇପିଏଫ୍ଓ ନିୟମ ଅନୁସାରେ ଆପଣ ପେନ୍ସନ୍ ପାଇଁ ଯୋଗ୍ୟ। ଆପଣଙ୍କର 10 ବର୍ଷର ସେବା ଆପଣଙ୍କର ପେନ୍ସନକୁ ଲକ୍ କରିଦେଇଛି। ଏହାର ଅର୍ଥ ନୁହେଁ ଯେ 11 ବର୍ଷ ପରେ ଚାକିରି ଛାଡ଼ିବା ପରେ ଆପଣ ତୁରନ୍ତ ଏହା ପାଇବା ଆରମ୍ଭ କରିବେ। ନିୟମଗୁଡ଼ିକ କହୁଛି ଯେ ସର୍ବନିମ୍ନ 10 ବର୍ଷର ଚାକିରି ସମାପ୍ତ କରିବା ପରେ ଆପଣ 58 ବର୍ଷ ବୟସରେ ପହଞ୍ଚିବା ପରେ ହିଁ ଆପଣଙ୍କର ମାସିକ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ନମ୍ବର 12, ଆଜି ବି ଗ୍ରାହକଙ୍କ ପାଇଁ ଖୁସିର ଖବର ଆଣିଦେଲା ସୁନା ଏବଂ ରୂପାର ଦର ପୁଣି ଥରେ ଏଥିରେ ହ୍ରାସ ହୋଇଥିବା ପରିଲକ୍ଷିତ ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,24,000 ଟଙ୍କା ହୋଇସାରିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1,15,200 ଟଙ୍କା ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,25,600 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,15,000 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,25,000 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,15,300 ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,25,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,15,100 ଟଙ୍କା ରହିଛି। ସେଭଳି କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 1,25,000 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,14,800 ଟଙ୍କା ରହିଛି। ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 1,55,000 ଟଙ୍କା ହୋଇସାରିଛି। ତା ସହିତ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟାକୁ ନେଇ ଆପଣଙ୍କର ଯଦି କିଛି ଅଭିଯୋଗ ରହିଛି, ତେବେ ଆପଣ ଏହା ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ନମ୍ବର 6, 1 ନଭେମ୍ବରରୁ ବଦଳିବାକୁ ଯାଉଛି ଏହି ପାଞ୍ଚଟି ବଡ଼ ନିୟମ, ସାଧାରଣ ଲୋକଙ୍କର ପକେଟ୍ ହେବ ଗରମ। ଏଲ୍ପିଜି, ସିଏନ୍ଜି, ପିଏନ୍ଜି ମୂଲ୍ୟ 1 ନଭେମ୍ବର ଠାରୁ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇବା ନେଇ ଆଶା ରହିଛି। ତା ସହିତ ସେବି ମ୍ୟୁଚୁଆଲ ଫଣ୍ଡ ପାଇଁ କଠୋର ନିୟମ ଲାଗୁ କରିଛି। ବର୍ତ୍ତମାନ ପରିଚାଳନା କମ୍ପାନୀଗୁଡ଼ିକ ଏବେ ମନୋନୀତ ବ୍ୟକ୍ତି କିମ୍ବା ସମ୍ପର୍କୀୟଙ୍କ ମାଧ୍ୟମରେ 15 ଲକ୍ଷରୁ ଅଧିକ କାରବାର ବିଷୟରେ ଅନୁପାଳନ ଅଧିକାରୀଙ୍କ ନିକଟରେ ରିପୋର୍ଟ କରିବା ପାଇଁ ବାଧ୍ୟ ହେବେ। ତା ସହିତ ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ନଭେମ୍ବର 1 ତାରିଖରୁ ଅସୁରକ୍ଷିତ କ୍ରେଡିଟ୍ କାର୍ଡ ପାଇଁ 3.75% ଦେୟ ଆଦାୟ କରାଯିବ। ଏସ୍ବିଆଇ କାର୍ଡ କହିଛି ଯେ କ୍ରେଡିଟ୍ ଚେକ୍ ଏବଂ ମୋବିକ୍ୱିକ୍ ଭଳି ତୃତୀୟ ପକ୍ଷ ଆପ୍ ମାଧ୍ୟମରେ କରାଯାଇଥିବା ଦେୟ ପାଇଁ ଏବେ କାରବାରର ପରିମାଣ 1% ଦେୟ ଆଦାୟ କରାଯିବ। ତା ସହିତ ନଭେମ୍ବର 1ରୁ ଟେଲିକମ୍ କମ୍ପାନୀଗୁଡ଼ିକ ସ୍ପାମ୍ କଲ୍ ଏବଂ ମେସେଜ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନଭେମ୍ବର 1ରୁ ସମସ୍ତ ସ୍ପାମ୍ ନମ୍ବରକୁ ବ୍ଲକ୍ କରିବା ପାଇଁ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 7, ସମ୍ଭାବ୍ୟ ବାତ୍ୟା ପାଇଁ ଛୁଟି ବାତିଲ। ଖୋର୍ଦ୍ଧା, ପୁରୀ ସମେତ ନଅଟି ଜିଲ୍ଲାର ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କଲେ ସରକାର। ସମ୍ଭାବ୍ୟ ବାତ୍ୟା ପାଇଁ ଛୁଟି ବାତିଲ ହୋଇଛି। ନଅଟି ଜିଲ୍ଲାରେ ଛୁଟି ବାତିଲ କରାଯାଇଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କୋରାପୁଟ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଜିଲ୍ଲାର ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। ଛୁଟି ନେଇଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଏବଂ ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ମିଳିଛି। ବାତ୍ୟାକୁ ନେଇ 30ଟି ଜିଲ୍ଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ବର୍ଷା ଯୋଗୁଁ ପ୍ରଭାବିତ ଜିଲ୍ଲାରେ ଧାନ ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ 29 ତାରିଖ ଯାଏଁ ଛୁଟି ବାତିଲ ହୋଇଛି। ପୁରୀରେ ମଧ୍ୟ ପ୍ରଭାବ ନ କମିବା ପର୍ଯ୍ୟନ୍ତ ମୁଖ୍ୟାଳୟ ଛାଡ଼ିବା ପାଇଁ ମନା ହୋଇଛି। ଗଞ୍ଜାମରେ 30 ତାରିଖ ଯାଏଁ ଛୁଟି ବାତିଲ କରିବା ସହିତ ମୁଖ୍ୟାଳୟ ଛାଡ଼ିବା ଉପରେ କଟକଣା ଲାଗିଛି। ଏଥିସହିତ କେନ୍ଦ୍ରାପଡ଼ାରେ ମଧ୍ୟ 30 ତାରିଖ ପର୍ଯ୍ୟନ୍ତ ମୁଖ୍ୟାଳୟ ଛାଡ଼ିବା ପାଇଁ ମନା କରାଯାଇଛି। ମାଲକାନଗିରିରେ 30 ପର୍ଯ୍ୟନ୍ତ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। କୋରାପୁଟରେ 30 ତାରିଖ ଯାଏଁ ଛୁଟି ବାତିଲ ହୋଇଛି। କଳାହାଣ୍ଡି, ଗଜପତି ଜିଲ୍ଲାରେ 31 ତାରିଖ ଯାଏଁ ଛୁଟି ବାତିଲ ହୋଇଛି। ନମ୍ବର 8, ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ପ୍ରଶଂସା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ନେଇ ମନ୍ତବ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାର କୋରାପୁଟ କଫି ଅତ୍ୟନ୍ତ ସ୍ୱାଦିଷ୍ଟ। କୋରାପୁଟ କଫି ହେଉଛି ଓଡ଼ିଶାର ଗୌରବ। ଚାକିରି ଛାଡ଼ି କଫି ଚାଷରେ ଅନେକ ଲୋକ ମନ ବଳାଉଛନ୍ତି। କଫି ଚାଷରେ ମହିଳାଙ୍କର ସହଭାଗିତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆଜିର ସମୟରେ କୋରାପୁଟର କଫିରୁ ବହୁତ କିଛି ଲାଭ ମିଳୁଛି, ଯାହା ଭାରତ ପାଇଁ ବହୁତ ବଡ଼ କଥା। ତେବେ ଏସବୁକୁ ନେଇ କୋରାପୁଟ ବିଷୟର ଏହି କଫିକୁ ନେଇ ବର୍ତ୍ତମାନ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ନମ୍ବର 9, 29 ତାରିଖରେ ହେବ ଜାତୀୟ ଓବିସି ଆପତ୍ତି ଅଭିଯୋଗ ଶୁଣାଣି। କେଉଁ ଜାତିଗୁଡ଼ିକୁ ନୂଆ କରି ଜାତୀୟ ପଛୁଆ ବର୍ଗରେ ସାମିଲ କରିବା ଦରକାର, ସେ ନେଇ ସମୀକ୍ଷା ହେବ। ଓଡ଼ିଶାରେ ଶୁଣାଣି କରିବାକୁ ଆସୁଛନ୍ତି ଜାତୀୟ ଓବିସି କମିଶନ। ଏନେଇ ସୂଚନା ଦେବା ସହିତ ରାଜ୍ୟର ଓବିସି ବର୍ଗଙ୍କ ଅଂଶଗ୍ରହଣ କରିବା ପାଇଁ ଅପିଲ କରିଛନ୍ତି ବିଜେପି ଓବିସି ମୋର୍ଚ୍ଚାର ସଭାପତି। ଏନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଓବିସି କମିଶନ ରାଜ୍ୟକୁ 2 ଦିନିଆ ଗସ୍ତରେ ଆସୁଛନ୍ତି। 29 ଏବଂ 30 ତାରିଖରେ ତାଙ୍କର ମତାମତ ସଂଗ୍ରହ ରହିଛି ଯୋଜନା। 29 ତାରିଖରେ ରାଜ୍ୟ ଅତିଥି ଭବନରେ ଜନଶୁଣାଣି କରିବେ ଜାତୀୟ ଓବିସି କମିଶନ। ଓବିସି ବର୍ଗର ଲୋକ ଆସି ତାଙ୍କ ସମସ୍ୟା ବାବଦରେ ସେହିଦିନ କମିଶନକୁ ତାଙ୍କର ଅଭିଯୋଗ ଜଣାଇପାରିବେ। ଏଥିପାଇଁ ରାଜ୍ୟ ରାଜଧାନୀ ସହିତ ଅନ୍ୟ ଜିଲ୍ଲାରେ ବି କ୍ୟାମ୍ପ ଲଗାଇବ କମିଶନ। ନମ୍ବର 20, ଉତ୍ତରାଖଣ୍ଡକୁ ଆସୁଥିବା ବାହାର ରାଜ୍ୟ ଗାଡ଼ିଠାରୁ ନିଆଯିବ ଗ୍ରୀନ୍ ଟ୍ୟାକ୍ସ। ଡିସେମ୍ବରରୁ ହେବ ଆରମ୍ଭ। ଉତ୍ତରାଖଣ୍ଡ ସରକାର ପର୍ଯ୍ୟାବରଣ ସଂରକ୍ଷଣ ଏବଂ ପ୍ରଦୂଷଣ ନିୟନ୍ତ୍ରଣର ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ବାହାର ରାଜ୍ୟରୁ ଯାଉଥିବା ଗାଡ଼ିରେ ଗ୍ରୀନ୍ ଟ୍ୟାକ୍ସ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରିବହନ ବିଭାଗ ଅଧିକାରୀଙ୍କ ଅନୁସାରେ ଏହି ବ୍ୟବସ୍ଥା ଡିସେମ୍ବର ମାସରୁ ଲାଗୁ ହେବ। ଏହି ଟ୍ୟାକ୍ସର ଉଦ୍ଦେଶ୍ୟ ରାଜ୍ୟର ସ୍ୱଚ୍ଛତା, ପରିବେଶ ସନ୍ତୁଳନ, ପ୍ରଦୂଷଣ ନିୟନ୍ତ୍ରଣକୁ ସୁନିଶ୍ଚିତ କରିବ। ରାଜ୍ୟ ପରିବହନ ଅଧିକାରୀ କହିଛନ୍ତି, ରାଜ୍ୟ ସୀମାରେ automatic number plate recognition camera ଲଗାଯିବ, ଯାହା ବାହାରୁ ଆସୁଥିବା ଗାଡ଼ିକୁ ରେକର୍ଡ କରିବ। ପୂର୍ବରୁ ଏହି କ୍ୟାମେରା 16ଟି ଲଗାଯାଇଥିଲା ଏବଂ ଏବେ ଏହି ସଂଖ୍ୟା 37କୁ ବୃଦ୍ଧି ପାଇଛି। ପରିବହନ ଅଧିକାରୀ କହିଛନ୍ତି, ପରିବହନ ବିଭାଗ ଟ୍ୟାକ୍ସ ଆଦାୟ ପାଇଁ ଏକ ପ୍ରାଇଭେଟ କମ୍ପାନୀକୁ ରେଜିଷ୍ଟ୍ରେସନ କରୁଛି। କ୍ୟାମେରା ଜରିଆରେ ମିଳୁଥିବା ଡାଟାକୁ ସଫ୍ଟୱେୟାର ମାଧ୍ୟମରେ କମ୍ପାନୀକୁ ପଠାଯିବ। ତାପରେ ଗାଡ଼ିଟି ଉତ୍ତରାଖଣ୍ଡରେ କି ନାହିଁ, କୌଣସି ସରକାରୀ କିମ୍ବା ବାଇକ୍ ଉପରେ ଟ୍ୟାକ୍ସ ଲାଗିବ କି ନାହିଁ, ତାହା ସମ୍ପର୍କରେ ସମ୍ପୂର୍ଣ୍ଣ ଡାଟାବେସ୍ ମିଳିଯିବ। ନମ୍ବର 21, 39ଟି ମ୍ୟୁଜିୟମ୍ କରିବା ପାଇଁ ଯୋଜନା କରୁଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶନିବାର ସନ୍ଧ୍ୟାରେ ବସିଛି ବୈଠକ ଏବଂ ଯାହାକି ନିଷ୍ପତ୍ତି ନିଆଯାଇଛି। ବୈଠକରେ ବିଭିନ୍ନ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ନୂତନ ସରକାରଙ୍କର 500 ଦିନ ପୂରୁଥିବା ଅବସରରେ ବସୁଥିବା କ୍ୟାବିନେଟ୍ ବୈଠକରେ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି। 7ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ତେବେ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗରେ ସ୍ୱତନ୍ତ୍ର ସଂଗ୍ରହାଳୟ ପାଇଁ ନିଯୁକ୍ତି ପାଇଁ ଗଠନ ହେବ କ୍ୟାଡର। ଅତିରିକ୍ତ ସଚିବ ପାହ୍ୟା ଅଧିକାରୀଙ୍କୁ ମୁଖ୍ୟ ଦାୟିତ୍ୱରେ ରଖାଯିବ। ରାଜ୍ୟରେ ସମୁଦାୟ 17ଟି ମ୍ୟୁଜିୟମ୍ ଥିବାବେଳେ ଆଗକୁ 39ଟି ମ୍ୟୁଜିୟମ୍ କରିବା ପାଇଁ ଯୋଜନା ରଖିଛନ୍ତି ସରକାର। 350 କୋଟି ବ୍ୟୟରେ ସହରରେ ଏଲ୍ଇଡି ଲାଇଟ୍ ଲାଗିବାର ଯୋଜନା ରହିଛି। ନୂଆ ଲାଇଟ୍ ଲାଗିବା ସହିତ ପୁରୁଣା ଲାଇଟ୍ ଗୁଡ଼ିକର ମରାମତି କରାଯିବ। ସମ୍ବଲପୁର ସହରରେ 382 କୋଟି ଟଙ୍କାରେ ଖର୍ଚ୍ଚ ହେବ। 24 ଘଣ୍ଟିଆ ପାଣି ମିଳିବ। ନମ୍ବର 22, ସୁଭଦ୍ରା ହିତାଧିକାରୀଙ୍କୁ ନେଇ ଆସିଛି ବଡ଼ ଘୋଷଣା। ଏବେ 60 ବର୍ଷ ହୋଇଥିବା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ସୁଭଦ୍ରାରେ ବର୍ତ୍ତମାନ ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନେ ଯାହାକି ପରବର୍ତ୍ତୀର କିସ୍ତିର ଟଙ୍କା ପାଇଁ ବାଦ୍ ପଡ଼ିଥିଲେ, ସରକାରଙ୍କର ନୂଆ ନିୟମ ଅନୁଯାୟୀ ଏବେ 60 ବର୍ଷ ହେବା ପରେ ଆପଣଙ୍କୁ ପେନ୍ସନ୍ ମାଧ୍ୟମରେ ଟଙ୍କା ମିଳିବ। ମଧୁବାବୁ ପେନ୍ସନ୍ ଯୋଜନା, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାରେ ପୂର୍ବ ହିତାଧିକାରୀକୁ ଅନ୍ତର୍ଭୁକ୍ତ କରିବା ପାଇଁ ଚିଠି ଲେଖିଛି ସାମାଜିକ ସୁରକ୍ଷା ବିଭାଗ। ପୂର୍ବର ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନଙ୍କୁ 21 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ହୋଇଥିବ, 60 ବର୍ଷ ବୟସରୁ କମ୍ ହୋଇଥିବ, ସେମାନେ ହିଁ ସୁଭଦ୍ରା ପାଇଁ ଆବେଦନ କରିପାରିବେ। କିନ୍ତୁ ସୁଭଦ୍ରାକୁ ଏବେ ବିଗତ କିଛି ଦିନ ବିତି ଯାଇଥିବାରୁ କିଛି ଯୋଗ୍ୟ ହିତାଧିକାରୀ ଯେଉଁମାନେ ବର୍ତ୍ତମାନ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ବର୍ତ୍ତମାନ 60 ବର୍ଷ ଛୁଇଁ ସାରିଛି। ତେବେ ସେମାନଙ୍କୁ ସୁଭଦ୍ରାର ଟଙ୍କା ମିଳିବ କି ନାହିଁ, ତାକୁ ନେଇ ବହୁତ ଦ୍ୱନ୍ଦ୍ୱ ଲାଗି ରହିଥିଲା। ବର୍ତ୍ତମାନ ସରକାର ନିୟମ ଆଣିଦେଇଛନ୍ତି, ଯାହାକି କୁହାଯାଉଛି ଯେ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ହିତାଧିକାରୀ ଭାବରେ ସାମିଲ ହୋଇଥିଲେ, ସେମାନଙ୍କୁ ଏବେ 60 ବର୍ଷ ହେବା ପରେ ମଧ୍ୟ ସୁଭଦ୍ରା ଯୋଜନାର ପ୍ରତି କିସ୍ତିର ଟଙ୍କା ମିଳିବ।
ତାହା ସେମାନଙ୍କୁ ବର୍ତ୍ତମାନ ପେନ୍ସନ ଯୋଜନା ମାଧ୍ୟମରେ ସାମିଲ କରାଯିବ ଏବଂ ପେନ୍ସନ ମାଧ୍ୟମରେ ହିଁ ଟଙ୍କା ମିଳିବ। ବାର୍ଦ୍ଧକ୍ୟ ପେନ୍ସନରେ 60 ବର୍ଷ ପ୍ରାପ୍ତ କରିଥିବା ସୁଭଦ୍ରାର ହିତାଧିକାରୀମାନେ ଟଙ୍କା ପାଇବେ। ମଧୁବାବୁ ପେନ୍ସନ ଯୋଜନା ଏବଂ ସାମାଜିକ ଜାତୀୟ ସହାୟତା କାର୍ଯ୍ୟକ୍ରମରେ ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 60 ବର୍ଷ ପରେ ଏହି ଦୁଇଟି ଯୋଜନା ଅଧୀନରେ ସେମାନଙ୍କୁ ଟଙ୍କା ମିଳିବ। ତେବେ ଯେଉଁମାନେ ଅଧିକ ବୟସ୍କ, ଦୁର୍ବଳ ଏବଂ ଏମାନଙ୍କୁ ଅପେକ୍ଷା ତାଲିକାରେ ରଖାଯାଇଛି, ସେମାନଙ୍କୁ ହିଁ ପ୍ରଥମେ ପ୍ରାଥମିକତା ମିଳିବ। ନମ୍ବର 17, ହାଇକୋର୍ଟଙ୍କର ଐତିହାସିକ ରାୟ, ଦ୍ୱିତୀୟ ପତ୍ନୀଙ୍କର ପିଲାଙ୍କୁ ପୈତୃକ ସମ୍ପତ୍ତିରେ ମିଳିବ ଅଧିକାର। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଓଡ଼ିଶା ହାଇକୋର୍ଟ ଶୁଣାଇଛନ୍ତି ଯେ ପ୍ରଥମ ପତ୍ନୀ ଏବଂ ଦ୍ୱିତୀୟ ସ୍ତ୍ରୀ ଉଭୟଙ୍କଠାରୁ ଜନ୍ମିତ ସନ୍ତାନମାନେ ହିନ୍ଦୁ ବିବାହ ଆଇନର ଧାରା ଅନୁଯାୟୀ ସେମାନଙ୍କର ପିତାଙ୍କର ପୈତୃକ ସମ୍ପତ୍ତିରେ ଅଂଶ ପାଇବା ପାଇଁ ହକଦାର। ତଥାପି ଧାରା ଅନୁଯାୟୀ ପ୍ରତ୍ୟେକ ସନ୍ତାନର ଅଂଶ ସେମାନଙ୍କର ପିତାଙ୍କ ମୃତ୍ୟୁ ପୂର୍ବରୁ ଏକ କାଳ୍ପନିକ ବିଭାଜନରେ ସେମାନଙ୍କର ସମ୍ପୃକ୍ତ ମାଙ୍କୁ ଆବଣ୍ଟିତ ଅଂଶ ପର୍ଯ୍ୟନ୍ତ ସୀମିତ ରହିପାରେ। ଏ ନିଷ୍ପତ୍ତି ଏକ ମାମଲାରେ ଉଠୁଛି, ଯେଉଁଥିରେ ପ୍ରତିପକ୍ଷଙ୍କ ଅନୁଯାୟୀ ଏକ ଦାବି ଆସିଯାଇଥିଲା ଏବଂ ଯେଉଁଥିରେ ଦ୍ୱିତୀୟ ପତ୍ନୀଙ୍କର ପିଲାମାନଙ୍କୁ ସେମାନଙ୍କର ଉତ୍ତରାଧିକାରୀ ବୋଲି ଘୋଷିତ କରାଯାଇନଥିଲା ଏବଂ ସେମାନଙ୍କୁ ସମ୍ପତ୍ତିରୁ ବାଦ୍ ଦିଆଯାଇଥିଲା। ବର୍ତ୍ତମାନ ହାଇକୋର୍ଟ ନିଜର ନିଷ୍ପତ୍ତି ଶୁଣାଇଛନ୍ତି ଏବଂ କହିଛନ୍ତି ଯେ ପ୍ରଥମ ପତ୍ନୀ ଏବଂ ଦ୍ୱିତୀୟ ପତ୍ନୀ ଉଭୟଙ୍କର ସନ୍ତାନ ବର୍ତ୍ତମାନ ପିତାଙ୍କର ସମ୍ପତ୍ତି ପାଇବା ପାଇଁ ହେବେ ହକଦାର। ନମ୍ବର 18, କୃଷକଙ୍କ ପାଇଁ ଆସିଲା ଖୁସିର ଖବର। ଆସିଗଲା ଫାଇନାଲ ତାରିଖ। ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର ଟଙ୍କା। କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କୁ ଆର୍ଥିକ ସହାୟତା ପାଇଁ ଲାଗୁ ହୋଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ତାର 21ତମ କିସ୍ତି ଜଲ୍ଦି କୃଷକଙ୍କର ଆକାଉଣ୍ଟକୁ ଆସିବ। ଏହି ଯୋଜନା ଅନ୍ତର୍ଗତ ବର୍ଷକୁ କୃଷକଙ୍କର ବ୍ୟାଙ୍କ ଖାତାକୁ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା କୃଷକଙ୍କୁ 20ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 21ତମ କିସ୍ତିର ଟଙ୍କା ମିଳିବ। ତେଣୁ ଖବର ମୁତାବକ, ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା କୃଷକଙ୍କର ଆକାଉଣ୍ଟକୁ ଯିବ। କିନ୍ତୁ ଏନେଇ କୌଣସି ସରକାରୀ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଗତ ଅଗଷ୍ଟ 2 ତାରିଖରେ ପିଏମ୍ କିଷାନର 20ତମ କିସ୍ତିର ଟଙ୍କା ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ 9 କୋଟି କିଷାନଙ୍କୁ ଡିବିଟି ମାଧ୍ୟମରେ 20,500 କୋଟିରୁ ଅଧିକ ଟଙ୍କା ଯୋଗାଇଥିଲେ। ତେବେ କହି ରଖିବୁ ଯେ କେନ୍ଦ୍ର ସରକାର ତିନୋଟି ରାଜ୍ୟର ଚାଷୀମାନଙ୍କୁ ପୂର୍ବରୁ ହିଁ 21ତମ କିସ୍ତିର ଟଙ୍କା ପଠାଇ ସାରିଛନ୍ତି। 2025 ସେପ୍ଟେମ୍ବର 26ରେ ସରକାର ବନ୍ୟା, ଭୂସ୍ଖଳନ ଦ୍ୱାରା ପ୍ରଭାବିତ ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡର ଚାଷୀମାନଙ୍କ ପାଇଁ 21ତମ କିସ୍ତି ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ବାକି ରାଜ୍ୟର ଚାଷୀ ଭାଇମାନେ 21ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି, ଯାହାକି ଆଶା କରାଯାଉଛି ନଭେମ୍ବର ପ୍ରଥମ ସପ୍ତାହରେ ହିଁ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କର ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ 2000 ଟଙ୍କା ପଠାଇ ପାରନ୍ତି। ନମ୍ବର 19, ତିନି ସେନା ହେଲେ ସକ୍ରିୟ। ପାକିସ୍ତାନ ପଶ୍ଚିମ ସୀମାରେ ଭାରତର ହେବ ତ୍ରିଶୂଳ ଅଭ୍ୟାସ। ଭାରତ ପକ୍ଷରୁ ପାକିସ୍ତାନ ସହିତ ଥିବା ଏହାର ପଶ୍ଚିମ ସୀମାରେ ଏକ ପ୍ରମୁଖ ସାମରିକ ଅଭ୍ୟାସ ତ୍ରିଶୂଳ ଆରମ୍ଭ କରିବାକୁ ଯାଉଛି। ଏହି ଅଭ୍ୟାସ ଅକ୍ଟୋବର 30ରୁ ନଭେମ୍ବର 10 ପର୍ଯ୍ୟନ୍ତ ଚାଲିବ। ରାଜସ୍ଥାନ ଏବଂ ଗୁଜରାଟର ବଡ଼ ଅଞ୍ଚଳକୁ ଉଡ଼ାଣ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ପାକିସ୍ତାନ 28 ତାରିଖ, 29 ତାରିଖରେ ଏହାର କିଛି ଆକାଶ ସୀମାକୁ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ସମ୍ଭବତଃ ଏକ ଅଭ୍ୟାସ କିମ୍ବା କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଏଭଳି କରାଯାଇଥିବା କୁହାଯାଉଛି। ଏହା ଦୁଇ ଦେଶ ଭିତରେ ଉତ୍ତେଜନା ବୃଦ୍ଧି ପାଉଥିବା ସୂଚିତ କରୁଛି, ଯାହା ଅପରେସନ ସିନ୍ଦୁର ପରେ ଦେଖାଯାଇଛି। ବର୍ତ୍ତମାନ ସାମରିକ ଅଧିକାରୀ କହିଛନ୍ତି ଯେ ଏହି ଅଭ୍ୟାସ ନିୟମିତ ଏବଂ ଏଭଳି ବଡ଼ ମିଳିତ ଅଭ୍ୟାସ ପ୍ରତିବର୍ଷ ଅତିକମରେ ଥରେ କରାଯାଏ। ତଥାପି ଚଳିତ ବର୍ଷର ତ୍ରିଶୂଳ ଅଭ୍ୟାସ ବହୁତ ବଡ଼ ଏବଂ ଅଧିକ ଜଟିଳ, ଯେଉଁଥିରେ ବିଭିନ୍ନ ପ୍ରକାରର ଆକ୍ରମଣାତ୍ମକ ଏବଂ ପ୍ରତିରକ୍ଷାତ୍ମକ ମିଳିତ ସାମରିକ ଅଭ୍ୟାସ ସାମିଲ ରହିଛି। ଏହି ଅଭ୍ୟାସ ଏଭଳି ସମୟରେ ହେଉଛି, ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ କଚ୍ଛ ରଣ ନିକଟବର୍ତ୍ତୀ ସାରକ୍ରିକ ଅଞ୍ଚଳରେ ସାମରିକ ଗଠନ ବିଷୟରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ନମ୍ବର 13, ବ୍ୟାଙ୍କ ଆକାଉଣ୍ଟରୁ ମାସକରେ କେତେ ଥର ଉଠାଇ ପାରିବେ ଟଙ୍କା, ଆସିଲା ନୂଆ ନିୟମ। ତେବେ ଅନେକ ଲୋକ ଏବେ ଭାବୁଛନ୍ତି ଯେ ଯଦି ସେମାନଙ୍କୁ ଟଙ୍କା ଜମା ରଖିବାକୁ ପଡ଼ିବ, ତାହେଲେ ତେବେ ସେମାନେ ମାସକୁ କେତେ ଥର ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ପ୍ରକୃତରେ ପ୍ରତ୍ୟେକ ବ୍ୟାଙ୍କ ଏଥିପାଇଁ ନିଜସ୍ୱ ସୀମା ସ୍ଥିର କରିଛି। କିଛି କାରବାର ମାଗଣା ଏବଂ ଏହାପରେ ପ୍ରତ୍ୟେକ ଉଠାଣ ଉପରେ ଏକ ଚାର୍ଜେସ୍ ଲାଗୁ ହେଉଛି। ଯଦି ଆପଣଙ୍କର ଏସ୍ବିଆଇ, ପିଏନ୍ବି କିମ୍ବା ବ୍ୟାଙ୍କ ଅଫ୍ ବରୋଦା ଭଳି ସରକାରୀ ବ୍ୟାଙ୍କର ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ସାଧାରଣତଃ 3ରୁ 5 ଥର ମାଗଣା ନଗଦ ଉଠାଣ ପାଇଁ ଅନୁମତି ମିଳିବ। ଏହାପରେ ପ୍ରତି କାରବାର ପାଇଁ ଆପଣଙ୍କୁ 10ରୁ 20 ପର୍ଯ୍ୟନ୍ତ ଚାର୍ଜେସ୍ ଲାଗିପାରେ। ଏହି ସୀମା ଉଭୟ ଏଟିଏମ୍ ଏବଂ ବ୍ୟାଙ୍କ ଶାଖା ପାଇଁ ଜାରି ହେବ। ଏଚ୍ଡିଏଫ୍ସି, ଆଇସିଆଇସିଆଇ ଏବଂ ଆକ୍ସିସ୍ ବ୍ୟାଙ୍କ ଭଳି ଘରୋଇ ବ୍ୟାଙ୍କଗୁଡ଼ିକ ସେମାନଙ୍କର ଗ୍ରାହକମାନଙ୍କୁ ପାଞ୍ଚଟି ପର୍ଯ୍ୟନ୍ତ ମାଗଣା ଉଠାଣ ପ୍ରଦାନ କରନ୍ତି। ତଥାପି ଯଦି ଆପଣ ନିଜ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ସୀମା ଟିକେ ଅଧିକ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ସହର ଏବଂ ଗ୍ରାମ ଅନୁସାରେ ନିୟମ ଭିନ୍ନ ରହିଛି। ମହାନଗର ଅଞ୍ଚଳରେ ଏଟିଏମ୍ କାରବାର ସୀମା କମ୍ ଥିବାବେଳେ ଗ୍ରାମାଞ୍ଚଳରେ ଥିବା ବ୍ୟାଙ୍କଗୁଡ଼ିକ ଗ୍ରାହକମାନଙ୍କୁ ଅଧିକ ଛୁଟ୍ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଟଙ୍କା ଉଠାଣ ପାଇଁ ସହରକୁ ଯାତ୍ରା କରିବାକୁ ପଡ଼ିବ ନାହିଁ। ଏହା ଗ୍ରାମାଞ୍ଚଳର ଗ୍ରାହକମାନଙ୍କୁ ସୁବିଧା ଦେଉଛି। ଟଙ୍କା ଉଠାଣ ସୀମା କେବଳ ଏଟିଏମ୍ ପାଇଁ ନୁହେଁ, ବରଂ ବ୍ୟାଙ୍କ ଶାଖା ପାଇଁ ମଧ୍ୟ ପ୍ରଯୁଜ୍ୟ ରହିଛି। ନମ୍ବର 14, ନୂଆପଡ଼ା ଉପନିର୍ବାଚନରେ ପିଙ୍କ ବୁଥଗୁଡ଼ିକୁ ମହିଳା ପୋଲିଂ ଅଫିସର ପରିଚାଳନା କରିବେ। ନୂଆପଡ଼ା ଉପନିର୍ବାଚନରେ ସମୀକ୍ଷା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସିଓ ଅତିରିକ୍ତଙ୍କ ଗସ୍ତ କରି ତିନୋଟି ପର୍ଯ୍ୟାୟର ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସୂଚନା ଦିଆଯାଇଛି ଯେ ଉପନିର୍ବାଚନ ପାଇଁ ନୂଆପଡ଼ାରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ହୋଇଛି। ଆଚରଣ ବିଧି ଉଲ୍ଲଂଘନ ନେଇ କିଛି ଅଭିଯୋଗ ଆସିଛି, ଯାହାର ଅନୁଧ୍ୟାନ ଚାଲିଛି। ତେବେ ଚଳିତ ଉପନିର୍ବାଚନରେ ନୂଆପଡ଼ାରେ 325 ବୁଥ୍ ହେବ। ଏଥିରୁ ନୂଆ କରି ହୋଇଛି 56ଟି ବୁଥ୍, ଯେଉଁଥିରେ ଛଅଟି ପିଙ୍କ ବୁଥ୍ ରହିଛି। ପିଙ୍କ ବୁଥ୍ ଗୁଡ଼ିକୁ ମହିଳା ପୋଲିଂ ଅଫିସରମାନେ ପରିଚାଳନା କରିବେ। ନମ୍ବର 15, ବନ୍ଦେ ଭାରତ ଟ୍ରେନ୍ରେ କ୍ରୁଜ୍ର ମଜା। ନୂଆ ଲୁକ୍ରେ ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆଖି ଖୁସି ଦେବ ଟ୍ରେନ୍ର ଡିଜାଇନ୍। ଭାରତର ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ପ୍ରଥମ ଝଲକ ସାମ୍ନାକୁ ଆସୁଛି। ଏହି ଟ୍ରେନ୍ରେ ଆଧୁନିକ, ବିଳାସପୂର୍ଣ୍ଣ ଏବଂ ଆକର୍ଷଣୀୟ ଡିଜାଇନ୍ର ଝଲକ ଯାତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆରାମ ଏବଂ ଅତ୍ୟାଧୁନିକ ସୁବିଧା ଦେବାରେ ଆଗରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭାରତୀୟ ରେଳବାଇରେ ଦୂରଯାତ୍ରା ପାଇଁ ନେଟୱାର୍କର ଆଧୁନିକରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ଆଶା କରାଯାଉଛି। ତେବେ ସଂକ୍ଷେପରେ କହିଲେ, ଦୀର୍ଘ ଯାତ୍ରା ଏବେ ଆହୁରି ଆରାମଦାୟକ ହେବ। 700ରୁ 1200 କିଲୋମିଟର କିମ୍ବା ତାଠାରୁ ଅଧିକ ସାରା ରାତ୍ରି ଯାତ୍ରା ପାଇଁ ସ୍ଲିପର ବ୍ୟବସ୍ଥାରେ ଆବଶ୍ୟକତା ବଢୁଥିଲା। ଏହାକୁ ଆଖି ଆଗରେ ରଖି ଭାରତୀୟ ରେଳବାଇ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଆରମ୍ଭ କରିବା ପାଇଁ ଘୋଷଣା କରିଛି, ଯାହାଦ୍ୱାରା ଦୂରଯାତ୍ରାକୁ ଆହୁରି ସୁବିଧାଜନକ, ଆରାମଦାୟକ କରିହେବ। ଏହି ଟ୍ରେନ୍ରେ ପ୍ରୋଟୋଟାଇପ୍ରେ 16ଟି କୋଚ୍ ରହିବ, ଯେଉଁଥିରେ 11ଟି ଏସି 3 ଟାୟାର, ଚାରୋଟି ଏସି 2 ଟାୟାର ଏବଂ ଗୋଟିଏ ଏସି ପ୍ରଥମ ଶ୍ରେଣୀ କୋଚ୍ ରହିବ। ଏଥିରେ ପ୍ରାୟ 1128 ଜଣ ଯାତ୍ରୀଙ୍କର ବସିବା, ଶୋଇବାର ବ୍ୟବସ୍ଥା ରହିବ। ନମ୍ବର 16, ପୋଷ୍ଟ ଅଫିସର ଏହି ସ୍କିମ୍ରେ ବିନା ରିସ୍କରେ ମିଳିବ ଜବରଦସ୍ତ ସୁଧ। 1000 ଟଙ୍କାରେ ମିଳିବ 1,80,000 ଟଙ୍କା। ଯଦି ଆପଣ ଏକ ସୁରକ୍ଷିତ ଏବଂ ଭରସାଯୋଗ୍ୟ ନିବେଶ ସୁଯୋଗ ଖୋଜୁଛନ୍ତି, ଯେଉଁଠାରେ ଆପଣଙ୍କର ପରିଶ୍ରମର ଅର୍ଥ ସୁରକ୍ଷିତ ରହିବା ସହିତ ଭଲ ରିଟର୍ଣ୍ଣ ମିଳିବ, ତେବେ ପୋଷ୍ଟ ଅଫିସର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ଆପଣଙ୍କ ପାଇଁ ବଡ଼ ବିକଳ୍ପ ହେବ। ପୋଷ୍ଟ ଅଫିସ ପିପିଏଫ୍ ସ୍କିମ୍ 7.1% ସୁଧ ହାର ସହିତ ନିବେଶକମାନଙ୍କୁ ନିରାପଦ ଏବଂ ଲାଭଦାୟକ ବିକଳ୍ପ ପ୍ରଦାନ କରୁଛି। 15 ବର୍ଷର କାର୍ଯ୍ୟକାଳ ଏବଂ ଟିକସ ସୁବିଧା ସହିତ ଏହି ଯୋଜନା ଭବିଷ୍ୟତର ଆର୍ଥିକ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ। ଡାକ ବିଭାଗ ଦ୍ୱାରା ପରିଚାଳିତ ଏହି ଯୋଜନାରେ ବିନିଯୋଗ କରି କେବଳ ଆପଣଙ୍କର ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ, ବରଂ ଆୟକର ଧାରା ଅନୁଯାୟୀ ଟିକସର ସୁବିଧା ମଧ୍ୟ ଦେବ। ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଆପଣ ଗୋଟିଏ ବର୍ଷରେ 12,000 ଏବଂ 15 ବର୍ଷରେ 1,80,000 ଟଙ୍କା ଜମା କରିବେ। 7.1% ସୁଧ ହାର ସହିତ ଆପଣ ସମୁଦାୟ 3,25,457 ପାଇବେ, ଯେଉଁଥିରେ 1,45,457 ଟଙ୍କା ସୁଧ ରହିବ। ଏବଂ ଏକ ପିପିଏଫ୍ ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆପଣଙ୍କୁ ନିକଟସ୍ଥ ଡାକଘରକୁ ଯିବାକୁ ପଡ଼ିବ। କେୱାଇସିର ଡକୁମେଣ୍ଟ, ପରିଚୟ ପତ୍ର ଏସବୁକୁ ଦାଖଲ କରି ଆକାଉଣ୍ଟ ଖୋଲିପାରିବେ।